ଡାଇକ୍ 1 ଆସବା ଆଗରୁ ଫ୍ରେଣ୍ଡସ୍ କି ରାସ୍ତାର ରାଇଟ୍ ସାଇଡ୍ ଗୋଟେ ମନ୍ଦିର ଦେଖବା ଲାଗି ମିଲସି। ଇନେ ଲିଖା ହେଇଛେ ଫ୍ରେଣ୍ଡସ୍ DYKEII। ଆଉ ଫ୍ରେଣ୍ଡସ୍, ଇ ନଦୀ ବନ୍ଧରେ ଫ୍ରେଣ୍ଡସ୍ ଦେଖବା ଲାଗି ମିଲସି କୁମ୍ଭୀର। ଦେଖିଲି କି ଫାର୍ଷ୍ଟ ଟାଇମ୍ ରାୟପୁର ଦେଖିଲି ଫ୍ରେଣ୍ଡସ୍, ଓଡ଼ିଶା ରାୟପୁର, ଯେନ୍ଟା କି ଛତିଶଗଡ଼ ରାୟପୁର ଅଛେ, ଯେନ୍ଟା ରାଜଧାନୀ ଏ। ତ ଏନ୍ତା କିଛି ଭ୍ୟୁ ଅଛେ, ଦେଖିନିଅ ମାର୍କେଟର। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଯାଇଛେ। ଆଉ ମତେ ପହଞ୍ଚୁ ପହଞ୍ଚୁ କି ଇଭିନିଂ ଟାଇମ୍ ହେଇଯାଇଛେ। ଆଉ ଭିତର ସାଇଡ୍ ବି ଲେଖା ହେଇଛେ ଫ୍ରେଣ୍ଡସ୍ କି ଏଇଟା ଗୋଟେ ଆଇ ଗଲି, ଆଉ ଗୋଟେ ଆଇ ଯାଉଛେ, ଆଉ ଗୋଟେ ଆଇ ଗଲା ପରେ ହିଁ କି Dyke 3। Hello friends, good afternoon, let's explore Odisha. ତ ମୁଇଁ ଅଛେ ଫ୍ରେଣ୍ଡସ୍ ଆଜି ମାଲକାନଗିରିର ଟନେଲ କ୍ୟାମ୍ପରେ, ବାଲିମେଲା ଟନେଲ କ୍ୟାମ୍ପ, ଯେନ୍ନୁ କି ପାଣି ଯାଏସି ବାଲିମେଲା ପାୱାର ହାଉସ୍କେ। ତ ଇନୁ ଯାଏସି ଫ୍ରେଣ୍ଡସ୍ ସେ ପାଣିଟା। ଆଉ ଷ୍ଟାର୍ଟିଂରେ ଇନୁ ଏକା ଯାଇକରି ସେନେ ବାଲିମେଲା ପାୱାର ହାଉସ୍କେ ଯିବାର୍ ଲାଗି ପାଣି ଇନୁ ଏକା ଯାଏସି। ଆଉ ଇ ଜାଗାକେ ବୋଲସନ୍ କି ଟନେଲ କ୍ୟାମ୍ପ। ଆଉ ମୁଇଁ ଆପଣମାନକେ ଫ୍ରେଣ୍ଡସ୍ ଇ ରାସ୍ତା ଦେଇକରି, ଇ ରାସ୍ତାରେ ନେଇକରି ଯିବି କି ଆପଣମାନକେ ଡାଏ 1, ଡାଏ 2, ଡାଏ 3। ବାଲିମେଲା ଡ୍ୟାମ୍ର କିଛି ଅଂଶ ଏ ଫ୍ରେଣ୍ଡସ୍ ସେଟା ବି। ତ ଯେନ୍ଟାକି ଆମର ପାହାଡ଼ ଯଦି ଅଧା ଅଧା ଥିଲେ ୱାଲ୍ ଦେବାର ପଡ଼୍ସି, ହେନ୍ତା କିଛି ୱାଲ୍ ଦିଆ ହେଇଛେ। ତ ଡାଇକ୍ 1, ଡାଇକ୍ 2, ଡାଇକ୍ 3 ଏନ୍ତା କିଛି ଅଛେ। ତ ମୁଇଁ ଆପଣମାନକେ ଇନୁ ନେଇକରି ଯାଉ। ତ ଟନେଲ କ୍ୟାମ୍ପ ଏନ୍ତା କିଛି ଅଛେ ଫ୍ରେଣ୍ଡସ୍। ଆଉ ଇନୁ ପାଣିଟା ଯାଇକରି ଆମର ବାଲିମେଲା ପାୱାର ହାଉସ୍ରେ ପଡ଼୍ସି ଆଉ ସେନେ କରେଣ୍ଟ ସୃଷ୍ଟି ହେସି। ଇନୁ ଏକା ସେ ପାଣିଟା ଯାଏସି। ଏନ୍ତା କିଛି ଭ୍ୟୁ ଅଛେ ଟନେଲ କ୍ୟାମ୍ପର। କ୍ୟାମ୍ପ ବେଲେ ହଉଛେ ଇ ଜାଗାକେ। ଆଉ ଇ ଜାଗାର ନାଁରେ ଗୋଟେ ଗାଁ ବି ଅଛେ, ଯେନ୍ଟା ଗାଁ ଦେଇକରି ଆସିଛେ, ଇ ରାସ୍ତା ଦେଇକରି ଆସିଥିଲି। ଆଉ ଏବେ ନେଇକରି ଯିବି କି ଆପଣମାନକେ ଆଗ ରାସ୍ତା ନେଇକରି ଯିବି, ଯେନ୍ ରାସ୍ତାରେ କି ଡାଏ 1, ଡାଏ 2, ଡାଏ 3 ଅଛେ। ଡାଇକ୍ 1 ଆସବା ଆଗରୁ ଫ୍ରେଣ୍ଡସ୍ କି ରାସ୍ତାର ରାଇଟ୍ ସାଇଡ୍ ଗୋଟେ ମନ୍ଦିର ଦେଖବା ଲାଗି ମିଲସି ଫ୍ରେଣ୍ଡସ୍। ଆଉ ସେ ମନ୍ଦିରଟା ହଉଛେ କି ମହାବୀର ହନୁମାନଙ୍କର ମନ୍ଦିର। ଆଉ ମୁଇଁ ଆପଣମାନକେ ମନ୍ଦିର ଭ୍ୟୁ କରୁଛେ, ଆପଣମାନେ ଦେଖି ନିଅନ୍। ତ ଡାଇକ୍ 1 ଆଗେ ଅଛେ ଫ୍ରେଣ୍ଡସ୍, ତାର ଆଗରୁ କି ମନ୍ଦିର ପଡ଼୍ସି। ତ ଇ ମନ୍ଦିର ବି ଫ୍ରେଣ୍ଡସ୍ କି ନଦୀ ସାମ୍ନାରେ ଏକା ଅଛେ। ତ ନେଇକରି ଯାଉଛେ ଫ୍ରେଣ୍ଡସ୍ ଆପଣମାନକେ ମନ୍ଦିର। ଆଉ ମନ୍ଦିରଟା ହଉଛେ କି ମହାବୀର ହନୁମାନ ପ୍ରଭୁଙ୍କର ମନ୍ଦିର। ବାହାରେ ତାଙ୍କର ମୂର୍ତ୍ତି ଅଛେ। ଆଉ ଲେଫ୍ଟ ଆଉ ରାଇଟ୍ ଦୁଇ ସିଂହ କି ବାଘ ଯେ ଫ୍ରେଣ୍ଡସ୍ କମେଣ୍ଟରେ ଜଣାବେ। ମତେ ତ ସିଂହ ଆଉ ବାଘ ଦୁଇ, ସିଂହ ବାରି ବି ଲାଗଲେ, ବାଘ ବାରି ବି ଲାଗଲେ। ଏନ୍ତା କିଛି ଭ୍ୟୁ ଅଛେ ଫ୍ରେଣ୍ଡସ୍ ମନ୍ଦିରର। ଆଉ ଏ ସାମ୍ନାରେ ଗୋଟେ ମାଙ୍କଡ଼ ବି ଅଛେ ହେତେ ତେତେର ପଛଆଡ଼େ। ଆଉ ପ୍ରଭୁଙ୍କର ମନ୍ଦିର, ହନୁମାନ ପ୍ରଭୁଙ୍କର ମନ୍ଦିର, ତ ମାଙ୍କଡ଼ ତାଙ୍କର ବାହାନା ସେ ହିସାବରେ ଆସିଛେ ଫ୍ରେଣ୍ଡସ୍। ଆଉ ଆଗେ ଫ୍ରେଣ୍ଡସ୍ ତିନିଟା ବୋଟ୍ ଅଛେ କାଠର, ଦେଖିନିଅ। ଆଉ ବୋଟିଂ କରି ଯିବାର ଲାଗି ହେଲେ ଏଇଟା ରାସ୍ତା ଅଛେ ଫ୍ରେଣ୍ଡସ୍, ପାହାଚର ରାସ୍ତା, ସୁବିଧା ଅଛେ ଯିବାର ଲାଗି। ଏନ୍ତା କିଛି ମନ୍ଦିର ଭ୍ୟୁ ଅଛେ ଫ୍ରେଣ୍ଡସ୍। ଆଉ ମନ୍ଦିର ତ ଖୋଲା ଅଛେ କେନ୍ତା ମୁଇଁ ଦେଖିକରି ଜଣଉଛେ ଆପଣ। ତ ମନ୍ଦିରର ଯଦି ଫ୍ରଣ୍ଟ ଭ୍ୟୁ ଦେଖମୁ ବେଲେ ଏନ୍ତା କିଛି ଭ୍ୟୁ ନଜର ଆସି ଫ୍ରେଣ୍ଡସ୍ ମନ୍ଦିରର। ଆଉ ପୂଜା ପାଠ ହେଇକରି ମନ୍ଦିରଟା ଲକ୍ କରିଦେଇଛନ୍। ଲକ୍ ମାନେ ପୁରା ଲକ୍ ଏକା କରିଦେଇଛନ୍, ଦେଖିନିଅ କି ତାଲା ପକେଇ ଦେଇଛନ୍। ଏନ୍ତା କିଛି ଅଛି ପ୍ରଭୁଙ୍କର ମନ୍ଦିର। ଆଉ ଫ୍ରେଣ୍ଡସ୍, ଆମେ ଯଦି ଫ୍ରେଣ୍ଡସ୍ ମନ୍ଦିରର ଭ୍ୟୁ ଯଦି ଆମେ ନଦୀ ପଟରୁ ଦେଖମୁ ବେଲେ ଏନ୍ତା କିଛି ନଜର ଆସି ଫ୍ରେଣ୍ଡସ୍ ମନ୍ଦିର ଏନ୍ତା କିଛି, ତ ଦେଖିନିଅ। ଆଉ ମନ୍ଦିର ତ ବନ୍ଦ ଅଛେ ଫ୍ରେଣ୍ଡସ୍, ଆଉ ପୂଜା ପାଠ ହେଇଛେ। ମୁଇଁ ଜଷ୍ଟ ଦର୍ଶନ କରି କରି ଏକା ଯାଉଛେ ଇନୁ ରିଟର୍ନ। କି ଆଗେ ଆପଣମାନକେ ଅଛି କି ଡାଇକ୍ 1 ଫାଷ୍ଟ ଆପଣମାନକେ ଶୋ ହେବା କି ଡାଇକ୍ 1। ଆଉ ଏନେ ବିଶ୍ରାମ ଗୃହ ଟାଇପ୍ କିଛି ଅଛେ ଫ୍ରେଣ୍ଡସ୍। ଆଉ ଯଦି ଅଧିକରୁ ଅଧିକ ପାଣି ହେଲେ ଫ୍ରେଣ୍ଡସ୍ ଇ ଜାଗା ଯେନ୍ତା କି କାଲିଜାଇ ଟାଇପ୍ ହେଇଯାଏସି ଫ୍ରେଣ୍ଡସ୍। ଇ ଜାଗା ବି ଗୋଟେ ଦ୍ୱୀପରେ ଅଛେ, ଏନ୍ତା କିଛି ନଜର ଦେଖବା ଲାଗି ମିଲସି ଇ ଜାଗା। ବେଲେ କିଛି ପାଣି ହିଁ ଇନୁ କମ୍ ଅଛେ ତ ଫ୍ରେଣ୍ଡସ୍, କିଛି ଜଣା ନାଇଁ ପଡ଼ବାର୍, ବଟ୍ କାଲିଜାଇ ଟାଇପ୍ କିଛି ଲାଗ୍ବା ଇ ଦ୍ୱୀପ ବି। ଏନ୍ତା କିଛି ବହୁତ ପାଣି, ବହୁତରୁ ଅଧିକ ପାଣି ଥିଲେ ଫ୍ରେଣ୍ଡ। ଇନେ ଯଦି ଆପଣମାନେ ଆସୁଛନ୍ କିଛି ପିକନିକ୍ ଫିକନିକ୍ କରବାର୍ ଲାଗି ବେଲେ ବି ବେଷ୍ଟ ପ୍ଲେସ୍ ଏଇଟା ଗୋଟେ। ଦେଖିନିଅ କି ଛାଇ ଅଛେ। ଆଉ ଇନେ କିଛି ରୋଷେଇ ବାସର ତାଙ୍କର ଚିହ୍ନ ବର୍ଣ୍ଣ ବି ଅଛେ ଫ୍ରେଣ୍ଡସ୍। ଆଉ ଏଇଟା ଗୋଟେ ହଉଛେ କି ଗୋଟେ ବୈଠକ ଟାଇପ୍ କିଛି ଅଛେ। ଆଉ ଏନ୍ତା କିଛି ଭ୍ୟୁ ଅଛେ ଫ୍ରେଣ୍ଡସ୍ ମନ୍ଦିର ସାମ୍ନାର। ତ ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଯାଇଛେ ଡାଇକ୍ 1। ଆଉ ଡାଇକ୍ 1ର ତଲକେ ଯଦି ଦେଖମୁ ବେଲେ ଫ୍ରେଣ୍ଡସ୍ କି ଗାଁ ଅଛେ, ଯେନ୍ଟା କି ମାଲିଗୁଡ଼ା। ଆଉ ମାଲିଗୁଡ଼ାରୁ ସେ ଆଗେ ନେଟୱାର୍କ ଖମ୍ବ ସାମ୍ନାରେ ଅଛେ, ସେ ଗାଁଟା ହଉଛେ କି ଡାଇକ୍ 1। ଆଉ ଏନ୍ତା କିଛି ତଲେ ବି ରାସ୍ତା ଅଛେ ଫ୍ରେଣ୍ଡସ୍ ଆସବା ଲାଗି ହେଲେ। ଡାଇକ୍ 1 ଆସବା ଲାଗି ଡାଇରେକ୍ଟ ରାସ୍ତା ବି ଅଛେ, ଯେନ୍ଟା କି ଡାଇରେକ୍ଟ ଆସିପାରବ। ଆଉ ଇଆଡ଼େ ଫ୍ରେଣ୍ଡସ୍ କି ଆଗେ ଯଦି ଦେଖମୁ ହେଲେ ବହୁତ ପାଣି ଦେଖବା ଲାଗି ମିଲବା। ଇନେ ବହୁତ ସାରା ପାଣି ଅଛେ ଫ୍ରେଣ୍ଡସ୍। ଆଉ ଇ ପାଣିକେ ରଖବାର୍ ଲାଗି ହେଲେ ଇ ବନ୍ଧଟା ନିର୍ମାଣ କରାହେଇଛେ। ତ ପାହାଡ଼ ନେଇ ଥିବାର୍ ଲାଗି ଏକା ଇ ଯେନ୍ ଡାଇକ୍ 1, ଡାଇକ୍ 2, ଡାଇକ୍ 3 ବନା ହେଇଛେ। ଆଉ ଏନ୍ତା କିଛି ଭ୍ୟୁ ଅଛେ ଫ୍ରେଣ୍ଡସ୍। ଆଉ ଇନେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଯାଇଛେ DYKE1, ବେଲେ ଏଇଟା ହଉଛେ ଡାଇକ୍ 1 ଲେଖା ହେଇଛେ। ଇନେ ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛେ ଫ୍ରେଣ୍ଡସ୍, ଯେନ୍ଟା କି କ୍ୟାମେରାରେ ଗୁଟେ ପାରେ କ୍ୟାପଚର ବି କରିନି ହୁଏ। ଆଉ ସେ ଗାଁଟା ହଉଛି ଫ୍ରେଣ୍ଡସ୍ ମନ୍ତ୍ରୀପୁଟ। ଆଉ ଆଗେ ଥିଲା କି ଟନେଲ କ୍ୟାମ୍ପ ଥିଲା। ଆଉ ସେ ରାସ୍ତା ବୁଲି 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 ଚିତ୍ରକୋଣ୍ଡାରୁ ମୁଇଁ ଫେରଲା ପରେ ଏନ୍ତା ଟନେଲ କ୍ୟାମ୍ପରୁ ଆସୁଛେ କି ଇ ରାସ୍ତା ଦେଇକରି ଆସିଲି। ଆଗେ ଗୋଟେ ମନ୍ଦିର ଥିଲା, ଯେନ୍ଟା ହନୁମାନ ପ୍ରଭୁଙ୍କର ମନ୍ଦିର। ଆଉ ଏନ୍ତା କିଛି ଭ୍ୟୁ ଅଛେ ଫ୍ରେଣ୍ଡସ୍, ଆଉ ପାଣି ହିଁ ପାଣି। ଆଉ ଇଆଡ଼େ ଯଦି ଦେଖମା ବେଲେ ଫ୍ରେଣ୍ଡସ୍, ବହୁତ ଆକାରରେ ବହୁତ ଦୂର ତକ ଦିଶୁଛେ ଇନୁ କି ଡ୍ରୋନ୍ ସୁଟ୍ ଟାଇପ୍ କିଛି। ଆଉ ଆଗେ ବି ରାସ୍ତା ଅଛେ ଫ୍ରେଣ୍ଡସ୍, ଏ ଉପର ଉପର ବି ଯାଇ ହେବା ଆଉ ରାସ୍ତା ତଲେ ବି ଅଛେ। ତ ମୁଇଁ ଆପଣମାନକେ ଉପର ରାସ୍ତା ନେଇକରି ଯିବି କି ଏଇଟା ହଉଛି କି ଡାଇକ୍ 1, ଆଉ ଡାଇକ୍ 2 ନେଇକରି ଯିବି। ଫ୍ରେଣ୍ଡସ୍, ବର୍ତ୍ତମାନର ସମୟ ହେଇଯାଇଛେ କି ଫ୍ରେଣ୍ଡସ୍ 2ଟା ପ୍ଲସ୍ ହେଇଯାଇଛେ। ଆଉ ମତେ ଟିକେ ଭୋକ ବି ଲାଗଲା ନା ଫ୍ରେଣ୍ଡସ୍। ତ ମୁଇଁ ରଖିଥିଲି ସେମିଆ, ସକାଲୁ ବନେଇଥିଲି, ଖାଇଥିଲି, ଆଉ କିଛି ରଖିଛେଁ। ତ ଏଇଟାକେ ଖାଇବି ଫ୍ରେଣ୍ଡସ୍ ଏବେ। ଆଉ ଆପଣମାନକେ କହିଦଉଛେଁ କି ଫ୍ରେଣ୍ଡସ୍, ମୁଇଁ ଡାଇକ୍ 1 ଆସି ସାରିଲା ପରେ ଗୋଟେ ରାସ୍ତା ଗୋଟେ ଯାଇଥିଲି, ତ ବହୁତ ଘାଟି ରାସ୍ତା ଥିଲା ଫ୍ରେଣ୍ଡସ୍। ତେଣୁ ଫିରବା ତକ ମୋତେ ବହୁତ ଲେଟ୍ ହେଇଯାଇଛେ ଆଉ 2:30 ହେଇଯାଇଛେ ଫ୍ରେଣ୍ଡସ୍। ଆଉ ଏବେ ବହୁତ ଜଲ୍ଦି କି 3 ବି ବାଜିଯିବା। ଆଉ 3ରୁ 4 ବାଜବା ତକ୍ ଫ୍ରେଣ୍ଡସ୍ ମୁଇଁ ଆପଣମାନକେ ଡାଇକ୍ 2, ଡାଇକ୍ 3 କମ୍ପ୍ଲିଟ୍ କରିଦେଇଥିମି। ତ ଏବେ ଏଇନେ ଟିକେ ଜଷ୍ଟ ଖାଇ ଦଉଛେ ଟିକେ, ଆଉ ଶକ୍ତି ହେଲେ ଆପଣମାନକେ ନେଇକରି ଯାଉଛେଁ ଡାଇକ୍ 2, ଡାଇକ୍ 3। ମୁଇଁ ଆସିଥିଲି କି ରଜାବନ୍ଧ ଗାଁ ଦେଇକରି ଆସିଥିଲି। ଆଉ ଯେନ୍ତା ଆସିଲି ଫ୍ରେଣ୍ଡସ୍, ଗୋଟେ ଛକ୍ ପଡ଼ଲା ମୋତେ। ଆଉ ଇନେ ଲେଖା ହେଇଛେ କି ଡାଇକ୍ 2 ବୋଲିକରି ଲେଖା ହେଇଛେ କି ଇ ରାସ୍ତା ଦେଇକରି ଯିବାକେ ପଡ଼ବା। ଆଉ ଏଇ ରାସ୍ତା ତି ଫ୍ରେଣ୍ଡସ୍ ଗୋଟେ ଛକ୍ ପଡ଼ଲା, ଯେନ୍ ଛକରେ କି ମାତା ସନ୍ତୋଷୀ ମାତାଙ୍କର ଗୋଟେ ମନ୍ଦିର ଟାଇପ୍ କିଛି ଅଛେ, ଦେଖିନିଅ। ଆଉ ସେ ଆଗେ ମୁଇଁ ଷ୍ଟାଣ୍ଡ କରିଛେ ମୋର୍ ସାଇକେଲକେ। ଆଉ ଆଗେ ଫେର୍ ମୁଇଁ ରିଟର୍ନ ହେଲା ବେଲେ ଇ ରାସ୍ତା ଦେଇକରି ଯିବି ଫ୍ରେଣ୍ଡସ୍ କି ଡାଇକ୍ 3। ତ ମୁଇଁ ଏବେ ଆପଣମାନକେ ନେଇକରି ଯାଉଛେ କି ଡାଇକ୍ 2। ଦେଖିନିଅ, ଇନେ ମାର୍କ ଦିଆ ହେଇଛେ ଫ୍ରେଣ୍ଡସ୍ କି ଇ ରାସ୍ତାଟା ଡାଇକ୍ 2 ଯିବା। ଆଉ ମୁଇଁ ରାଜବନ୍ଧରୁ ଆସିଥିଲି, ଏଇଟା ହଉଛି ରାଜବନ୍ଧ, ରଜାବନ୍ଧ। ଆଉ ଫ୍ରେଣ୍ଡସ୍, ଆପଣମାନକେ ଇନୁ ନେଇକରି ଯାଉଛେଁ। ଆଉ ବେଶୀ ନାହିଁ ଫ୍ରେଣ୍ଡସ୍, ବହୁତ କମ୍, ବହୁତ ଜଲ୍ଦି ଏକା ମୁଇଁ ପହଞ୍ଚି ଯିମି ଆପଣମାନକେ ନେଇକରି ଡେକ୍ 2। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକରି ପହଞ୍ଚି ଯାଇଛେ, ଦେଖିନିଅ ଡେକ୍ 2ରେ। ତ ଫ୍ରେଣ୍ଡସ୍, ଏନ୍ତା କିଛି ଭ୍ୟୁ ଅଛେ ଫ୍ରେଣ୍ଡସ୍ ଡେକ୍ 2ର, ସେମ୍ ଟୁ ସେମ୍ ଅଛେ ଫ୍ରେଣ୍ଡସ୍, ବଟ୍ ଇନେ ଯେନ୍ ପେଣ୍ଟ କରିଛନ୍ ଇନର୍ କଲର୍ ଟିକେ ଅଲଗା ଅଛେ, ଭିନ୍ନ ଅଛେ, ଆଉ ସେମ୍ ଟୁ ସେମ୍ ଏକା ଅଛେ। ଆଉ ଇନେ ବି ହେନ୍ତା ଏକା ସେମ୍ ଅଛେ, ଭିତରେ ଡଙ୍ଗା, କାଠ ଡଙ୍ଗା 2ରୁ 3ଟା ଅଛେ। ଆଉ ଫ୍ରେଣ୍ଡସ୍, ପାଣି ହିଁ ପାଣି, ଆଉ ବହୁତ ଦୂରରୁ ଜାଗାଟା କ୍ୟାପଚର୍ ହଉଛେ ଫ୍ରେଣ୍ଡସ୍ ଇନୁ। ଆଉ ଇନେ ଇଂରାଜୀରେ ଲେଖା ହେଇଛେ ଫ୍ରେଣ୍ଡସ୍ କି DYKE11 ବା II ଏନ୍ତା କିଛି ଲେଖା ହେଇଛେ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଇ ଜାଗାକେ ମୁଇଁ ସାଇକେଲକେ ଆନିକରି ନେଇ ଆସି ଫ୍ରେଣ୍ଡସ୍ କି ଇ ଜାଗାକେ ଫ୍ରେଣ୍ଡସ୍ କି ସାଇକେଲ ମୋର୍ ସେ ତଲେ। ଡେକ୍ 1 ଗୋଟେ ଗାଁ ବି ଥିଲା ଫ୍ରେଣ୍ଡସ୍, ଆଉ ବନ୍ଧ ବି ଥିଲା। ହେନ୍ତି ଡେକ୍ 2 ବି ଗୋଟେ ବନ୍ଧ ବି ଏ ଫ୍ରେଣ୍ଡସ୍, ଆଉ ଗୋଟେ ଗାଁ ବି ଏ। ତ ତଲେ ଅଛେ ଫ୍ରେଣ୍ଡସ୍ ଗାଁ, ଯେନ୍ ଗାଁ ଦେଇକରି ମୁଇଁ ଆସିଛେ କି ଜଷ୍ଟ ଟିକେ ଟିକେ ସେ ପାଖେ ଜଣା ପଡୁଛେ ଫ୍ରେଣ୍ଡସ୍ ଆଗେ। ଆଉ ମୋର୍ ସାଇକେଲଟା ଫ୍ରେଣ୍ଡସ୍ ସେ ପାଖେ ରଖିଛେ, ବଟ୍ ଆପଣମାନକେ ଦେଖାଯାଉଛେ କି ନାଇଁ, ମତେ ଟିକେ ଟିକେ ଜଷ୍ଟ ଛୋଟ ଛୋଟ ଦେଖାଯାଉଛେ ଫ୍ରେଣ୍ଡସ୍। ଆଉ ଏଇନା ଯେତ୍କି ବେଲେ ମୁଇଁ ଠିଆ ହେଇଛେ ଫ୍ରେଣ୍ଡସ୍ କି ବହୁତ ଦୂର ତକ୍ ମତେ ଇନୁ ଦେଖାଯାଉଛେ ଫ୍ରେଣ୍ଡସ୍। ଆଉ ମୁଇଁ ଆସିଥିବା ରାସ୍ତା ହଉଛେ କି ରଜା ବନ୍ଧ, ତାପରେ ଡେକ୍ 2 ଦେଇକରି ଆସିଛେ। ତ ଆପଣମାନକେ ଡେକ୍ 2 ଗାଁ ବି ଭିଜିଟ୍ କରାମି ଫ୍ରେଣ୍ଡସ୍। ଆଉ ଏଣ୍ଟ୍ରି ନେବା ଲାଗି ହେଲେ ଫ୍ରେଣ୍ଡସ୍ ରାସ୍ତା କିଛି ଏନ୍ତା ଅଛି। ମୋର୍ ସାଇକେଲ ସେ ଆଗରୁ ଫ୍ରେଣ୍ଡସ୍ କି ଗୋଟେ ରାସ୍ତା ଅଛେ, ଆଉ ସେ ରାସ୍ତା ଦେଇକରି ଏନ୍ତା ବୁଲି କରି ଆସିଲେ ଏଇ ରାସ୍ତାରେ ପହଞ୍ଚି ଯିବେ କି ଡେକ୍ 2। ଆଉ ମୁଇଁ ମୋର୍ ସାଇକେଲକେ ତଲେ ରଖିକରି ଏଇ ରାସ୍ତା ଦେଇକରି ଆସିଲି ଫ୍ରେଣ୍ଡସ୍ କି ଚାଲି ଚାଲି କରି ଆସିଛେ। ଆଉ ଆପଣମାନକେ ଶୋ କରୁଛେ କି ଡେକ୍ 2 ନଦୀ ବନ୍ଧର ଏନ୍ତା କିଛି ଅଛେ ଫ୍ରେଣ୍ଡସ୍। ଇଆଡ଼େ ବହୁତ ଦୂର ତକ୍ ଫ୍ରେଣ୍ଡସ୍, ଦୂର ବେଲେ ଫ୍ରେଣ୍ଡସ୍ କିଲୋମିଟର, କେତେ କେତେ କିଲୋମିଟର ତକ୍ ବହୁତ ବହୁତ ଦୂର ତକ୍ ଦେଖୁଛେ, ଯେନ୍ତା କି ଆଗର ପାହାଡ଼ ମାନେ ସବୁ ଦେଖା ହେଇଯାଉଛେ ଫ୍ରେଣ୍ଡସ୍। ଆଉ ମୁଇଁ ଆସିଥିଲି ଫ୍ରେଣ୍ଡସ୍ ଗୋଟେ ଭୁଲ ରାସ୍ତା ଦେଇକରି ଆସିଥିଲି କି ଇନୁ ଗୋଟେ ଗାଁ ଅଛେ ଫ୍ରେଣ୍ଡସ୍, ସେ ଗାଁର ଭିଡ଼ିଓ ବି ଆପଣମାନକେ ଟିକେ ଦେଖେଇଦେମି। ତ ସେ ଗାଁ ଆସବା ବେଲେ ଏତେ ବଡ଼ ଚଢ଼େନ୍ ଗୋଟେ ଥିଲା ଫ୍ରେଣ୍ଡସ୍ କି ବହୁତ ବଡ଼ ଗୋଟେ ଚଢ଼େନ୍ ପଡ଼ିଥିଲା। ଆଉ ସେ ଚଢ଼େନ୍ ଡେଇଁ କରି ମୁଇଁ ଆସିଥିଲି ଫ୍ରେଣ୍ଡସ୍ ଗାଁକେ। ଆଉ ଗାଁକେ ଯେନ୍ତା ଆସିଲି କି ରଙ୍ଗ ରାସ୍ତା, ତ ଭୁଲ ରାସ୍ତା ପଲେଇ ଆସିଥିଲି। ଇନେ ଲେଖା ହେଇଛେ ଫ୍ରେଣ୍ଡସ୍ DYKEII ଏନ୍ତା କିଛି ଅଛେ। ଆଉ ସାମ୍ନାରୁ କିଛି ଦେଖିନିଅ ଫ୍ରେଣ୍ଡସ୍। ଏଇଟା ଡ୍ରୋନ୍ ସୁଟ୍ ହେଲେ ଫ୍ରେଣ୍ଡସ୍ କି ଜଣା ପଡ଼ବା, ନାଇହେଲେ ଜଣା ଏକା ନାଇଁ ପଡ଼େ। ଆଉ ଫ୍ରେଣ୍ଡସ୍, ଇ ନଦୀ ବନ୍ଧରେ ଫ୍ରେଣ୍ଡସ୍ ଦେଖବା ଲାଗି ମିଲସି କୁମ୍ଭୀର, କ୍ରୋକୋଡାଇଲ୍। ଇନେ ଲୋକ୍ କହବାର୍ ହିସାବରେ ଫ୍ରେଣ୍ଡସ୍, ମୁଇଁ ତ ନାଇଁ ଦେଖବାର୍ କି କିଛି ନାଇଁ ଜାଣେ। ଲୋକ୍ କହେସନ୍ କି ଇ ଯେନ୍ ନଦୀ ବନ୍ଧ ଅଛେ ଫ୍ରେଣ୍ଡସ୍, ଇ ନଦୀ ବନ୍ଧରେ କ୍ରୋକୋଡାଇଲ୍ ବି ଦେଖବା ଲାଗି ମିଲସି। କି ଡେକ୍ 1ର ଯେନ୍ ବନ୍ଧ ଥି ଫ୍ରେଣ୍ଡସ୍ ମୁଇଁ ପଚାରିଥିଲି କି ଗାଧବାର୍ ପିଲାମାନକେ ପଚାରିଥିଲି କେତେ କେତେ ଦୂର ତକ୍ ଭିତର ଯାଇପାରସ ବୋଲି କହିଲାକେ ବେଶୀ ବେଶୀ ଦୂର ଆମେ ନାଇଁ ଯାଉଁ, ଲୋକ୍ ଥିଲେ ଯାଏସୁଁ ବେଲେ କୁମ୍ଭୀର ଅଛେ ବୋଲି କହିଲେ ମତେ। ତ କୁମ୍ଭୀର ଫ୍ରେଣ୍ଡସ୍ ଏତେ ଏତେ ବଡ଼ ସାଇଜ୍ ରହେସି ମୁଇଁ ଜାଣି ନାଇଁ ଥାଇ କି କାଠର ଡଙ୍ଗା ଯେତେ ରହେସି ଫ୍ରେଣ୍ଡସ୍, ତାରୁ ବି ବଡ଼ ବି ରହେସି, ତାରୁ ଛୋଟ ବି ରହେସି। ତ ହେତ୍କି ବଡ଼ ସାଇଜ୍ର କୁମ୍ଭୀର ଫ୍ରେଣ୍ଡସ୍, ଯେନ୍ତାକି ଆମର ଡେକ୍ 11 ଲେଖା ହେଇଛେ, ବହୁତ ବଡ଼ ବଡ଼ ଅକ୍ଷର ଥି ଏଡ଼କି ସାଇଜ୍ର ଆମର କୁମ୍ଭୀର ମାନେ ପାଣିରେ ରହେସି ଫ୍ରେଣ୍ଡସ୍। ତ ଏବେ ଫ୍ରେଣ୍ଡସ୍ ଆପଣମାନକେ ନେଇକରି ଯିବି କି ଡେକ୍ 2ର ଭିଲେଜ୍, ଆଉ ଭିଲେଜ୍ ଦେଖିନିଅନ୍, ଗାଁ ଦେଖିନିଅନ୍ ଡେକ୍ 2।
ଯେନ୍ତା ହିଁ ମୁଇଁ ଆଇଲି କି ଡାଇକ୍ 2ରୁ, ତ ମତେ ଗୋଟେ ଅଜୀବ ସା ଗୋଟେ ଗାଁ ଦେଖବା ଲାଗି ମିଲଲା ଫ୍ରେଣ୍ଡସ୍। କି ନେ ଦେଖିଲି କି ଫାର୍ଷ୍ଟ ଟାଇମ୍ ରାୟପୁର ଦେଖିଲି ଫ୍ରେଣ୍ଡସ୍, ଓଡ଼ିଶା ରାୟପୁର, ଯେନ୍ଟା କି ଛତିଶଗଡ଼ ରାୟପୁର ଅଛେ, ଯେନ୍ଟା ରାଜଧାନୀ ଏ ରାୟପୁର। ତ ସେମିତି ଗୋଟେ ଓଡ଼ିଶାରେ ଗୋଟେ ଓଡ଼ିଶା ରାୟପୁର ଗୋଟେ ଦେଖିଲି ଫ୍ରେଣ୍ଡସ୍, ଅଜୀବ ସା ଗୋଟେ ଗାଁ। ମୁଇଁ ଆସିକରି ଯେନ୍ତା ପହଞ୍ଚଲି ଫ୍ରେଣ୍ଡସ୍ କି ଅଜୀବ ସା ଗୋଟେ ଗାଁ ଦେଖବା ଲାଗି ପାଇଲି। ସେ ଗାଁଟା ହচ্ছে କି ଓଡ଼ିଶାର ରାୟପୁର। ଆଉ ଯେନ୍ତା କି ରାୟପୁର ଅଛେ ଫ୍ରେଣ୍ଡସ୍, ଛତିଶଗଡ଼ର ଗୋଟେ ରାଜଧାନୀ ଏ। ତ ଆସିକରି ମୁଇଁ ପହଞ୍ଚି ଯାଇଛେ ଆଉ ଆଜ୍ଞା ସହିତ ମିଶିଛେ, ମତେ ଖୁସି ଲାଗଲା, ମୋଟିଭେସନାଲ କଲେ ମତେ ବହୁତ।
କାକାମୁଣ୍ଡି ଗ୍ରାମ ପଞ୍ଚାୟତ, କୋରକୁଣ୍ଡା ବ୍ଲକ, ଜିଲ୍ଲା ମାଲକାନଗିରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶ୍ରୀ ବିଶ୍ୱନାଥ ହନ୍ତାଳ, ସରପଞ୍ଚ।
ଆଜ୍ଞା। ଆଜ୍ଞା।
ଆଉ ଯେଉଁ ଭାଇ ଆସିଥିଲେ, ଆମର ଯେଉଁ 30 ସେପ୍ଟେମ୍ବର 2024ରେ ଆମର ଓଡ଼ିଶା ରାଜ୍ୟ 30 ଗୋଟି ଜିଲ୍ଲା ଦର୍ଶନ ଅଭିମୁଖେ ସାଇକେଲରେ ଯେଉଁ ଭାଇ ଆମର ଭ୍ରମଣ ଯାତ୍ରା କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ସେ ଭାଇକୁ ଆମେ ଧନ୍ୟବାଦ ଆମେ ଜଣାଉଛୁ।
ତ ଯେନ୍ତା ହିଁ ଫ୍ରେଣ୍ଡସ୍ ଦେଖିଲେ କି ଓଡ଼ିଶାର ରାୟପୁର, ଆଉ ଇ ଗାଁର ନାଁ ହଉଛି କି ଫ୍ରେଣ୍ଡସ୍ ଖଡ଼ିକା ଯୋଡ଼ି। ଆଉ ଆଗେ ଅଛି ଗୋଟେ ବସ୍ ଷ୍ଟପ୍ ଅଛେ, ଆଉ ଗାଁର ସବୁ ଭଦ୍ର ବ୍ୟକ୍ତି ଆସିକରି ପୁଛତାଛ କରିଥିଲେ ମତେ। ଆଉ ଏଇଟା ଗୋଟେ ଚାର ଛକ ଫ୍ରେଣ୍ଡସ୍, ଆଉ ଏଇ ଚାର ଛକରେ ମୁଇଁ ଆପଣମାନକେ ନେଇ କରି ଯାଉଛେ କି ଡେକ୍ 3। ଆଉ ଆଗେ ଗୋଟେ ମାର୍କେଟ ବି ହଉଛେ ଫ୍ରେଣ୍ଡସ୍, ଆଉ ଯିମା ଦେଖମା, ମାର୍କେଟ ବି ଦେଖମା ଆଉ ଡାଇକ୍ 3 ଡ୍ୟାମ୍ ବି ଦେଖମା। ତ ମୁଇଁ ଡାଇକ୍ 3 ଗାଁ ଭିଜିଟ୍ କଲି ଫ୍ରେଣ୍ଡସ୍ କି ଆଜି ହଉଛି କି ସାପ୍ତାହିକ ବଜାର, ଆଉ ଆଜି ହଉଛି କି ଶୁକ୍ରବାର। ଆଉ ଏଇନା ଫ୍ରେଣ୍ଡସ୍ କି ଚାର ଛକ ଅଛେ ଆଉ ବଜାର ଭ୍ୟୁ କିଛି ଏନ୍ତା ଅଛେ। ମୁଇଁ ଆପଣମାନକେ ନେଇ କରି ଯିବି କି ରାଇଟ୍ ସାଇଡ୍ ରାସ୍ତା, ଆଉ ମାର୍କେଟ ଭ୍ୟୁ କିଛି ଏମିତି ଅଛେ, ଦେଖିନିଅ। ତ ମୁଇଁ ଯେନ୍ତା ହିଁ ଫ୍ରେଣ୍ଡସ୍ ଷ୍ଟ୍ରେଟ୍ ରାସ୍ତା ଆସିକରି ଆସୁଛେ, ତ ମାର୍କେଟ ଅଛେ ତା ବର୍ତ୍ତମାନ ସମୟ ତ। ଆଉ ଦେଖିନିଅ କି ଆଜିର ମାର୍କେଟ। ଆଜି ହଉଛେ କି ଫ୍ରେଣ୍ଡସ୍ ଶୁକ୍ରବାର, ଆଉ ପ୍ରତ୍ୟେକ ସପ୍ତାହର ଶୁକ୍ରବାର ହେସି କି ମାର୍କେଟ, ବହୁତ ବଡ଼ ମାର୍କେଟ ଫ୍ରେଣ୍ଡସ୍। ତ ମୁଇଁ ଆପଣମାନଙ୍କୁ ଜାଦା କିଛି ମାର୍କେଟର ଭ୍ୟୁ ନାଇଁ ଦେଖାଏ ଫ୍ରେଣ୍ଡସ୍, କି ଆପଣମାନକେ ଡେ 3 ଡ୍ୟାମ୍ ଯେନ୍ଟା ବନ୍ଧ ଦେଖାବାର ଅଛେ, ତ ଏନ୍ତା କିଛି ଭ୍ୟୁ ଅଛେ, ଦେଖିନିଅ ମାର୍କେଟର। ଟାଇମଟା ବହୁତ ଲେଫ୍ଟ ହେଇ ସାରିଲା ପରେ ବି ଫ୍ରେଣ୍ଡସ୍ କି ମାର୍କେଟର କ୍ରାଉଡ୍ କିଛି ବହୁତ ଅଛନ୍, ବହୁତ ସଂଖ୍ୟକରେ ଅଛନ୍। ଆଉ ଦେଖିନିଅ ଇଆଡ଼େ ଅଛି କି ପରିବା ମାର୍କେଟ, ପରିବା ବଜାର, ଦେଖିନିଅ ଫ୍ରେଣ୍ଡସ୍। ତ ଏନୁ ନେଇକରି ଯାଉଛେ ଫ୍ରେଣ୍ଡସ୍ ଆପଣମାନକେ ଡାଇକ୍ 3 ଡ୍ୟାମ୍ ବନ୍ଧ। ଫାଇନାଲି ଦେଖିନିଅ କି ଡାଇକ୍ 3 3 ଡାଇକ୍ 3 ଡାଇକ୍ 3 ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛେ ଫ୍ରେଣ୍ଡସ୍, ହ୍ୱାଇଟ୍ ରଙ୍ଗରେ ଦେଖିନିଅ। ଆଉ ଆଜିର କ୍ଲାଇମେଟ୍ ଦେଖିନିଅ କେତେ ସୁନ୍ଦର। ଆଉ ଏ ରାସ୍ତାରେ ଯିବି ଫ୍ରେଣ୍ଡସ୍ ଆପଣମାନକେ ନେଇକରି, ଆଉ ବେଶୀ କିଛି ଦୂର ନାହିଁ, ଜଷ୍ଟ ଟିକେ ଘାଟି ରାସ୍ତାଟା ଟିକେ ପଡ଼ବା ଫ୍ରେଣ୍ଡସ୍। ଆଉ ଏଇଟା ହচ্ছে କି ଡାଇକ୍ 3 ଗାଁ ଭ୍ୟୁ। ଫାଇନାଲି ଫ୍ରେଣ୍ଡସ୍ ମୁଇଁ ଆସିକରି ପହଞ୍ଚି ଯାଇଛେ, ଆଉ ମୋତେ ପହଞ୍ଚୁ ପହଞ୍ଚୁ କି ଇଭିନିଂ ଟାଇମ୍ ହେଇଯାଇଛେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଫ୍ରେଣ୍ଡସ୍ କି ଇ ଜାଗାକେ ଆସବାର୍ ଲାଗି ବହୁତ ସମୟ ଲାଗଲା ଫ୍ରେଣ୍ଡସ୍। ଆଉ ଯେନ୍ତାକି ଇଟା ହଉଛେ ବହୁତ ବଡ଼ ଘାଟି ଏରିଆ ବି ଥିଲା, ତ ଘାଟି ଘାଟି ଏକା ମୁଇଁ ଆସିଛେ ବେଲେ ଘାଟି ରାସ୍ତା ଦେଇକରି। ତ ଆପଣମାନେ ଦେଖୁଛେ ଫ୍ରେଣ୍ଡସ୍ କି ଡାଇକ୍ 3 ଇନେ ଲେଖା ହେଇଛେ କି ଡାଇକ୍ 3 ବୋଲିକରି, ବହୁତ ବଡ଼ ବଡ଼ ଅକ୍ଷରରେ ଅଛେ, ତ ଜଣା ନାଇଁ ପଡ଼ବାର୍ ଫ୍ରେଣ୍ଡସ୍। ତ ତିନିଟା I ଦେଖିନିଅ ଫ୍ରେଣ୍ଡସ୍ କି ଇନେ ଅଛି କି ତିନିଟା I. ଆଉ ଯଦି ଆମେ ଉପରନୁ ଯଦି ତଳକେ ଯଦି ନଜର କର୍ମା ବେଲେ ଫ୍ରେଣ୍ଡସ୍, ଡାଇକ୍ ଗାଁର ଭ୍ୟୁ କିଛି ଏନ୍ତା ଅଛି। ଆଉ ଜଷ୍ଟ ଏବେ ଇଭିନିଂ ଟାଇମ୍ ହେଇଯାଇଛେ, ତ ଭ୍ୟୁଟା ଏତେ ବି ମସ୍ତ ନାଇଁ ଲାଗବାର୍ ଫ୍ରେଣ୍ଡସ୍। ବଟ୍ ଇନା ଯେନ୍ ପାଣି ଉପରେ ପାଣି ସାଇଡ଼୍ ଯଦି ଦେଖୁଁ ବେଲେ ଫ୍ରେଣ୍ଡସ୍ ବହୁତ ସୁନ୍ଦର ଲାଗୁଛେ। ଆର୍ କୁକୁର ମାନେ ଦେଖୁଛ କେନ୍ତା ଉପରେ ଉପରେ ଯାଉଛେ, ଆଉ ମୋ ସାଇକେଲକେ କେନ୍ତା କରୁଛେ ଦେଖିନିଅ। ଆଉ ଫ୍ରେଣ୍ଡସ୍ ନଦୀର ଯଦି ଭ୍ୟୁ ଦେଖବ ନା ଫ୍ରେଣ୍ଡସ୍ ବନ୍ଧର, ତ ଏନ୍ତା କିଛି ଅଛେ। ଆଉ ଭିତର ସାଇଡ଼୍ ବି ଲେଖା ହେଇଛେ ଫ୍ରେଣ୍ଡସ୍ କି ଏଇଟା ଗୋଟେ I ଗଲି, ଆଉ ଗୋଟେ I ଯାଉଛେ, ଆଉ ଗୋଟେ I ଗଲା ପରେ ହିଁ କି ଡାଇକ୍ 3। ତ ଇନା ଲେଖା ହେଇଛେ ଫ୍ରେଣ୍ଡସ୍ କି DYKE ଲେଖା ହେଇଛେ ଡାଇକ୍, ଆଉ ଇନା ଲେଖା ହେଇଛେ କି ତିନିଟା I. ଆଉ ନଦୀର ଭ୍ୟୁ କିଛି ଏନ୍ତା ଅଛେ ବନ୍ଧର, ଦେଖିନିଅ। ଆଉ ଯେନ୍ତା ହିଁ ଫ୍ରେଣ୍ଡସ୍ ମୁଇଁ କହିଥିଲି କି ଇ ଜାଗା ଜବ ତକ୍ ଭିଜିଟ୍ କରୁଛେ, ତ ଗୋଟେ ହିସାବରେ ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ନାଇଁ ହେବାର ବୋଲିକରି, ତ ଏବେ ହିଁ ଆମର ଭିଡ଼ିଓଟା କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍, କି ଡେକ୍ 1, ଡେକ୍ 2, ଡେକ୍ 3। ଆଉ ଆଗେ ଫ୍ରେଣ୍ଡସ୍ ଗୋଟେ କ୍ୟାମ୍ପ ଅଛେ। ଆଗେ ଫ୍ରେଣ୍ଡସ୍ ଗୋଟେ କ୍ୟାମ୍ପ ଅଛେ ଫ୍ରେଣ୍ଡସ୍। ଆଉ ଯଦି ଇନର୍ ଗ୍ୟାଲେରୀ ଟାଇପ୍ ଯଦି ରାଉଣ୍ଡ ଦେମା, ଯେନ୍ଟା କି ଭ୍ୟୁ ନଜର ଆଏସି ଫ୍ରେଣ୍ଡସ୍। ଡ୍ରୋନ୍ରୁ ବି ଜବରଦସ୍ତ ଭ୍ୟୁ ନଜର ଆଏସି। ଇନର୍ ଭିଡ଼ିଓ ବନାବାର୍ ଲାଗି ବହୁତ ପରିଶ୍ରମ କରୁଛେ ଫ୍ରେଣ୍ଡସ୍, କି ଡେକ୍ 1, ଡେକ୍ 2, ଡେକ୍ 3। ତ ଆପଣମାନେ ପାରୁଛନ୍ ଯଦି ଭିଡ଼ିଓକେ ସେୟାର କରବାର୍ ଲାଗି ଟ୍ରାଏ କରବେ କି ବହୁତ ସାରା ଲୋକ ଦେଖିପାରବେ, ଡେକ୍ 1, ଡେକ୍ 2 ବି ଦେଖିପାରବେ, ଡେକ୍ 3 ତକ୍। ଆଉ ସପୋର୍ଟ ବି ମିଲବା ଫ୍ରେଣ୍ଡସ୍, କି ଆପଣମାନଙ୍କର ସେୟାର କଲେ ହିଁ ବହୁତ ସପୋର୍ଟ ମିଲସି। ଯେନ୍ତା ତ ଆପଣମାନେ ବହୁତ ସପୋର୍ଟ କରୁଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ପାଖେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେ। ତ ଦେଖି ତ ନେଲ ଫ୍ରେଣ୍ଡସ୍, ଡ୍ୟାମ୍ ଖାଲି ହେ, କିଛି ନାଇଁ ଇନେ। ତ ଆଗେ ଅଛି ଗୋଟେ କ୍ୟାମ୍ପ ଅଛେ। ଆଉ ଭିଡ଼ିଓଟା ଆମର ଇନେ ହିଁ ଏଣ୍ଡ ଅଫ୍ ହେଇଯାଉଛେ। ଆଉ ପଛ୍ ଆଡ଼େ ଯେନ୍ତା କି ସନସେଟ୍ ହଉଛନ୍, ତ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟା ଇନେ ଏଣ୍ଡ ଅଫ୍ କରୁଛେ।